ଜୟ ଜଗନ୍ନାଥ। ମୁଁ କାଜଲ ପଟ୍ଟନାୟକ, man with blogging and innovative ଆଇଡ଼ିଆଜରୁ କହୁଛି। ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଏ ଚାରୋଟି ଭିଡ଼ିଓ କେବଳ କେମିତି କମ୍ ପଇସାରେ ଭଲ ବିଜନେସ୍ କରିପାରିବେ ଯୁବକ, ଯୁବତୀ, ମହିଳା, ପୁରୁଷମାନଙ୍କ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଏଇ ଯେଉଁ ସିଲେଇ କରିବା, ଆଚାର କରିବା, ପାମ୍ପଡ଼ ବନେଇବା ଏବଂ ଟ୍ୟୁସନ୍ କରିବା, ଏସବୁ କିଛି ମୁଁ କହିବିନି। ଏବେ ନୂଆ କନସେପ୍ଟରେ ଆପଣଙ୍କୁ ଭିଡ଼ିଓ ଚ୍ୟାନେଲରେ ଦେଖେଇବି, ଯେଉଁଗୁଡ଼ାକ ଆପଣ ଭାରି ଇଚ୍ଛା ହେବ ଏ ବିଜନେସ୍ କରିବାକୁ। ଆଜି ମୁଁ 10ଟି ଭିଡ଼ିଓ ଆଇଟମ୍ ଦେଖେଇବି, 10ଟି ଯେଉଁ ବିଜନେସ୍ର ଆଇଡ଼ିଆ ଆପଣଙ୍କୁ ଦେବି। ଏଇ 10ଟି ବିଜନେସ୍ ଆଇଡ଼ିଆ କେବଳ ମହିଳାମାନଙ୍କ ପାଇଁ। ଏହାପରେ ପୁଣି ଗାଁର ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ କେମିତି ବିଜନେସ୍ କରିବେ ତାର ଦେଖେଇବି। ଏଇ 10ଟି ଭିଡ଼ିଓ ଆଗେ ଆପଣ ଦେଖନ୍ତୁ, ତାପରେ। First one, event planner. Event planner ପ୍ରାୟ ପୁରୁଷମାନେ ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ମହିଳାମାନେ ନିଜେ ମ୍ୟାନେଜମେଣ୍ଟ ଏବଂ ମଲ୍ଟିଟାସ୍କିଂରେ ମାହିର ଥାନ୍ତି। ସେହି ସ୍କିଲ୍କୁ, ବୁଦ୍ଧିକୁ ଯଦି ମହିଳାମାନେ ଇଭେଣ୍ଟ ପ୍ଲାନରରେ ବିନିଯୋଗ କରନ୍ତି, ତାହେଲେ ସେ ନିଶ୍ଚିନ୍ତ ସକ୍ସେସ୍ ହେବେ। ଏବଂ ଏହି ଇଭେଣ୍ଟ ପ୍ଲାନରରେ ଯଦି ମ୍ୟାନେଜର, ୱାର୍କରମାନଙ୍କୁ ମହିଳା ନିଯୁକ୍ତି କରିଥାନ୍ତି, ତେବେ ତାହେଲେ କଷ୍ଟମରମାନେ ବେଶୀ ଆପ୍ରିସିଏଟ୍ କରିବେ। ସେକେଣ୍ଡଟି ହେଲା ଫିଟନେସ୍ ସେଣ୍ଟର। ଏହି ବିଜନେସ୍ଟି ବହୁତ ଲାଭଦାୟକ ବିଜନେସ୍। ବର୍ତ୍ତମାନ ପୁରୁଷ ଫିଟନେସ୍ ସେଣ୍ଟର ଆପଣ ବହୁତ ଦେଖିଥିବେ, ମହିଳା ଫିଟନେସ୍ ସେଣ୍ଟର ଦେଖିନଥିବେ। ଫିଟନେସ୍ ପାଇଁ ମହିଳାମାନେ ବହୁତ ଆଗ୍ରହୀ ଥାଆନ୍ତି, କିନ୍ତୁ ପୁରୁଷ ଫିଟନେସ୍ ସେଣ୍ଟରକୁ ଯିବାକୁ ମହିଳାମାନେ ପସନ୍ଦ କରନ୍ତି ନାହିଁ। ତେଣୁ ଯଦି ଆପଣ ମହିଳାମାନେ ଫିଟନେସ୍ ସେଣ୍ଟର ଖୋଲିବେ ଏବଂ ମ୍ୟାନେଜର, ଟ୍ରେନର ମହିଳା ଏମ୍ପ୍ଲୟିମାନଙ୍କୁ ରଖିବେ, ତେବେ ମହିଳାମାନେ ପସନ୍ଦ କରିବେ। ଆଉ ୟା ଦେହରେ ଯଦି ଆପଣ ଟ୍ରାନ୍ସପୋର୍ଟେସନ୍ ସୁବିଧା ରଖିବେ, ତାହେଲେ ଆହୁରି ମହିଳାମାନେ ଆଗ୍ରହୀ ହେବେ ଏବଂ ସେଫ୍ଟି ଅନୁଭବ କରିବେ। ତେଣୁ ଏହି ବେପାର ବିଜନେସ୍ଟି ବହୁତ ଭଲ ଲାଭଦାୟକ ବିଜନେସ୍। ତୃତୀୟଟି ହେଲା କସ୍ମେଟିକ୍ ସପ୍। ମହିଳାମାନେ କସ୍ମେଟିକ୍ ଉପରେ ପୁରୁଷଙ୍କ ଠାରୁ ଅଧିକ ନଲେଜ, କିନ୍ତୁ ପ୍ରାୟ ଦୋକାନ ଆପଣମାନେ ଦେଖିଥିବେ ପୁରୁଷମାନେ କରିଥାନ୍ତି ଏବଂ ପୁରୁଷମାନେ ସେଇ ଦୋକାନ ଗୁଡ଼ିକୁ ହ୍ୟାଣ୍ଡେଲ୍ କରିଥାନ୍ତି। ଯଦି ଆପଣ ଏଇ କସ୍ମେଟିକ୍ ଦୋକାନ କରିକି ଏବଂ ଆପଣଙ୍କର ଯେଉଁ ଦୋକାନରେ ଯେଉଁ ସେଲ୍ସମ୍ୟାନ୍ ହେରିକା ଆପଣ ମହିଳା ରଖନ୍ତି, ତେବେ ଆପଣଙ୍କ ଦୋକାନକୁ ମହିଳାମାନେ ଆସିବାକୁ ବେଶୀ ପସନ୍ଦ କରିବେ। କାରଣ ପୁରୁଷମାନଙ୍କ ଦୋକାନଠୁ ମହିଳାମାନଙ୍କ ଦୋକାନକୁ ଯିବା ପାଇଁ ମହିଳାମାନେ ବେଶୀ ପସନ୍ଦ କରନ୍ତି ଏବଂ ଏହି ଆପଣଙ୍କର ବିକ୍ରି ମଧ୍ୟ ଅଧିକ ହେବ। ଏହା ଏକ ଲାଭଦାୟକ ବିଜନେସ୍। ଆପଣ ଘରେ କିମ୍ବା ଏକ ନୂଆ ଦୋକାନ କରି ଖୋଲିପାରିବେ। ଚତୁର୍ଥଟି ହେଲା କିଡ଼୍ସ କେୟାର ଟେକର୍। ଆପଣ ଜାଣିଥିବେ, ବର୍ତ୍ତମାନ ଯୁଗରେ ମା ବାପା ଉଭୟ ଚାକିରି କରୁଛନ୍ତି ଏବଂ ଚାକିରି କଲା ପରେ ପିଲାମାନଙ୍କୁ ସାଙ୍ଗରେ ନେଇପାରନ୍ତି ନାହିଁ ଏବଂ କେଉଁଠି ରଖିଲେ ତାଙ୍କର ସବୁବେଳେ ଚିନ୍ତା ରହେ। ତେଣୁ ଏଥିପାଇଁ ଏବେ ନୂଆ ବିଜନେସ୍ ହେଉଛି କିଡ଼୍ସ କେୟାର ଟେକର୍। ଏହା ପାଇଁ ପାଠ ପଢ଼ିବା ଦରକାର ନାହିଁ, ମହିଳାମାନଙ୍କର ଅଧିକ ପାଠ ପଢ଼ିବା ଦରକାର ନାହିଁ, କେବଳ ସେବା ମନୋବୃତ୍ତି ରହିବା ଦରକାର। ଆପଣ ଏହି ବିଜନେସ୍ଟିକି କରିପାରିବେ ଏବଂ ଭଲ ଲାଭଦାୟକ ବିଜନେସ୍। ଆପଣ କିଛି ଦରକାର, ଆପଣ ଘରେ କିମ୍ବା ଆପଣ ଘର ଭଡ଼ା ନେଇ କରିପାରିବେ। ଘରେ ଆପଣ କିଛି ଖେଳନା, ଟଏଜ୍ ଏବଂ ଖାଦ୍ୟ କିଛି ଦରକାର, ଯେଉଁମାନେ ପିଲାମାନେ ଖେଳିବେ, କିଛି ଖାଇବା ଦରକାର। ଏହାକୁ ଆପଣମାନେ ହ୍ୱାଟ୍ସଆପ୍ରେ ବି ପୋଷ୍ଟ କରିକିନି ଏ ବିଜନେସ୍ଟାକୁ ଆପଣ ବଢ଼େଇ ପାରିବେ। ଫିଫ୍ଥଟା ହେଉଛି ବ୍ୟୁଟି ପାର୍ଲର। ଆପଣ ଜାଣନ୍ତି, ବର୍ତ୍ତମାନ ବ୍ୟୁଟି ପାର୍ଲରର ବହୁତ ଡିମାଣ୍ଡ ଏବଂ ବର୍ତ୍ତମାନ ଯେଉଁ ମ୍ୟାରେଜ୍ ପାର୍ଟିରେ ମହିଳାମାନେ ନିଜକୁ ସୁନ୍ଦର ସଜେଇବା ପାଇଁ ବ୍ୟୁଟି ପାର୍ଲରମାନଙ୍କର ସହାୟତା ଲୋଡ଼ିଥାନ୍ତି ଏବଂ ଆପଣ ଏହି ବିଜନେସ୍ଟି ଆପଣ ଡାଇରେକ୍ଟ କଣ୍ଟାକ୍ଟରେ କରିପାରିବେ, ନିଜ ଘରେ କରିପାରିବେ, ଦୋକାନରେ କରିପାରିବେ, ହ୍ୱାଟ୍ସଆପ୍ରେ ପୋଷ୍ଟ କରିକି ବି ଆପଣ ବିଜନେସ୍ଟାକୁ ବଢ଼େଇ ପାରିବେ। ଏଥିପାଇଁ କିଛି କସ୍ମେଟିକ୍ ଆଇଟମ୍ ଦରକାର ଏବଂ ମେସିନ୍ ଦରକାର। ଏହା ଆପଣ ନିଜେ କିଣିପାରିବେ ଏବଂ ଏହି ବିଜନେସ୍ଟାକୁ ବହୁତ ବଢ଼େଇକି କରିପାରିବେ ଏବଂ ବହୁତ ଲାଭଦାୟକ ବିଜନେସ୍ ଏଇଟା। ଆପଣଙ୍କର ପାଞ୍ଚଟା ବର୍ତ୍ତମାନ ବିଜନେସ୍ର ଆଇଡ଼ିଆ ମୁଁ ଆପଣଙ୍କୁ ଦେଖେଇଲି। ୟା ପରେ ଆଉ ପାଞ୍ଚଟି ଆପଣଙ୍କୁ କନସେପ୍ଟ ଦେଖେଇବି। ୟା ପାଞ୍ଚଟା, ୟା ପରେ ଯେଉଁଟା ଭାରି ଇଣ୍ଟରେଷ୍ଟିଂ ପାଞ୍ଚଟା।
ଆପଣ ମୋର ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ୟା ଭିତରେ ଆପଣ ଲାଇକ୍, କମେଣ୍ଟ ଦିଅନ୍ତୁ ଏବଂ ଯେଉଁ ରେଡ଼୍ର ସବସ୍କ୍ରାଇବ୍ ଆସୁଛି, ଯଦି କରିନାହାନ୍ତି, ସେଇଟା ବଟନ୍ ଇଏ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ମଧ୍ୟ ଦବାନ୍ତୁ। ଏବଂ ଏଇ ଯେଉଁ ବିଜନେସ୍ ଆଇଡ଼ିଆ ଆପଣ ଯଦି ନ କରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ମାନେ ସେୟାର କରନ୍ତୁ, ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ୟା ପରେ ଦେଖନ୍ତୁ 6ରୁ 10 ନମ୍ବର ଯାଏଁ। Sixth one is female restaurant, ମାନେ ମହିଳା ଭୋଜନାଳୟ। ଆପଣ ମେଲ୍ ରେଷ୍ଟୁରାଣ୍ଟ ସବୁ ଦେଖିଥିବେ, ମାନେ ମେଲ୍ ଫିମେଲ୍ ସମସ୍ତେ ଯାଇକି ଖାଆନ୍ତି। କିନ୍ତୁ ଫିମେଲ୍ ରେଷ୍ଟୁରାଣ୍ଟ କଲେ ଏବଂ ସେଇ ରେଷ୍ଟୁରାଣ୍ଟରେ ଆପଣଙ୍କର ୱାର୍କର ମାନେ, ଆପଣଙ୍କ ମ୍ୟାନେଜର ସମସ୍ତେ ଯଦି ମହିଳା ହେଇଥାନ୍ତି, ତାହେଲେ ସେଠି ମହିଳାମାନେ ଯିବାକୁ ପସନ୍ଦ କରିବେ ଏବଂ ଭଲ ଲାଗିବ ତାଙ୍କୁ ସେଠି ବସିକି ଖାଇବା ପାଇଁ। ଇଏ ତ ଗୋଟେ ହେଲା, ଆପଣ ମହିଳାମାନେ ଆପଣଙ୍କ ରେଷ୍ଟୁରାଣ୍ଟ ଯାଇ ଖାଇବେ। ଦ୍ୱିତୀୟରେ ଆପଣ ବାର୍ଥଡ଼େ ପାର୍ଟି, ଯେଉଁମାନେ ଗାର୍ଲସ ମାନେ, ଛୋଟ ପିଲାମାନେ ବାର୍ଥଡ଼େ ପାର୍ଟି କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଇଏ ଫିମେଲ୍ ରେଷ୍ଟୁରାଣ୍ଟକୁ ଯାଇକି ପାର୍ଟି କରିପାରିବେ ଏବଂ ଆପଣ ଅନଲାଇନ୍ରେ ବି ଡେଲିଭରି ଦେଇପାରିବେ। ଯେଉଁମାନେ ମହିଳାମାନେ ଅର୍ଡ଼ର ଦେଲେ ଅନଲାଇନ୍ରେ, ଆପଣ ମହିଳାମାନେ ଏମ୍ପ୍ଲୟି ଆପଣଙ୍କର ଯାଇକି ଡେଲିଭରି ଦେଲେ ସେମାନେ ସେଇଟାକୁ ବେଶୀ ଆକ୍ସେପ୍ଟ କରିବେ। ତେଣୁ ଇଏ ଗୋଟେ ନୂଆ ବିଜନେସ୍, ଏଇଟାକୁ ଆପଣ କରିକି ଆପଣ ବହୁତ ଲାଭବାନ ହେଇପାରିବେ। ସେଭେନ୍ଥ ୱାନ୍ ହେଉଛି ପ୍ରାଇଭେଟ୍ ଟୁର୍ ଆଣ୍ଡ ଗାଇଡ଼। ଆପଣଙ୍କ ଏହି ଟୁର୍ ଏଜେନ୍ସି ଗୁଡ଼ାକ ପ୍ରାୟ ମେନ୍ସ ଡୋମିନେଟେଡ଼ ବିଜନେସ୍, କିନ୍ତୁ ବର୍ତ୍ତମାନ ଯୁଗରେ ଏଇ ଓମେନ୍ ମାନେ କରିପାରିବେ ଏବଂ ତାଙ୍କର ଯେଉଁ ମ୍ୟାନେଜର, କଣ୍ଡକ୍ଟର ଏବଂ ଡ୍ରାଇଭର ଲେଡ଼ିଜ୍ ମାନଙ୍କୁ ରଖିବେ। ଏବଂ ଲେଡ଼ିଜ୍ ମାନେ ରଖିବା ଦ୍ୱାରା କ'ଣ, ଲେଡ଼ିଜ୍ ମାନେ ଏହି ଏଜେନ୍ସି ଉପରେ ତାଙ୍କର ବିଶ୍ୱାସ ହେବ। ଆପଣ website, application, toll free number ଗୋଟେ କ୍ରିଏଟ୍ କରିବେ, ଯଦ୍ୱାରା କି ମହିଳାମାନେ କଣ୍ଟାକ୍ଟ ଆପଣଙ୍କୁ କରିପାରିବେ। ରାତିରେ ଯେଉଁମାନେ ଜବ୍ କରୁଛନ୍ତି, ଆପଣଙ୍କ ଏଜେନ୍ସି ଗାଡ଼ିରେ ଘରକୁ ରିଟର୍ଣ୍ଣ କରିବାକୁ ସେଫ୍ଟି ଅନୁଭବ କରିବେ ଏବଂ ଫ୍ୟାମିଲି ମେମ୍ବରମାନେ ମଧ୍ୟ ସେଫ୍ଟି ଅନୁଭବ କରିବେ, ଯେହେତୁ ଆପଣଙ୍କର ଡ୍ରାଇଭର ହେଉଛନ୍ତି ମହିଳା ଆପଣଙ୍କର। ସେଥିପାଇଁ ଏ ବିଜନେସ୍ଟି ନୂଆ ଟାଇପ୍ର ବିଜନେସ୍, ଆପଣ ଏହାକୁ କଲେ ବହୁତ ଲାଭବାନ ହେବେ। ୱାନ୍ ହେଉଛି ବିନ୍ଦି ମେକିଂ ବିଜନେସ୍। ବିନ୍ଦି ମେକିଂ ବିଜନେସ୍ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ଡିମାଣ୍ଡ ରହିବ। ଏହି ବେପାରଟି ସବୁବେଳେ ଡିମାଣ୍ଡ ରହିବ। ୟାର ମେନଲି ଦରକାର ର ମେଟେରିଆଲ୍। ୟାର ମେନ୍ ହେଉଛି ମଖମଲ କପଡ଼ା, ଗ୍ଲୁ, ବିନ୍ଦି ମେକିଂ ମେସିନ୍ ଏବଂ କିଛି ଷ୍ଟୋନ୍। ଆପଣ ଏହାକୁ ନିଜ ଘରେ ମଧ୍ୟ କରିକି ସେଲ୍ କରିପାରିବେ ଘରେ, କିମ୍ବା ବଡ଼ ବଡ଼ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରିକି ତାଙ୍କୁ ମଧ୍ୟ ତିଆରି କରି ସପ୍ଲାଏ ଦେଇପାରିବେ। ତେଣୁ ଏହା ଦେହରେ ବେଶୀ ଖର୍ଚ୍ଚ ନାହିଁ, ଆପଣ ଅଳ୍ପ ପଇସାରେ ବିଜନେସ୍ଟି କରିପାରିବେ। Ninth one is jewel making business. ଗହଣା ଦୋକାନ କରିପାରିବେ, ନିଜ ଘରେ ବି ମଧ୍ୟ ଏଇଟା କରିପାରିବେ। ବର୍ତ୍ତମାନ ଗହଣାର ବହୁତ ଡିମାଣ୍ଡ, ଆର୍ଟିଫିସିଆଲ ଗହଣା ବି ବହୁତ ଡିମାଣ୍ଡ ଅଛି। ଆପଣ ଏହାର ଯେଉଁ ର ମେଟେରିଆଲ ଆଣିକି ଘରେ ରହିକି ବିଭିନ୍ନ ଡିଜାଇନର କରିକି ଆପଣ ଦୋକାନମାନଙ୍କୁ ମଧ୍ୟ ସେଲ୍ କରିପାରିବେ, ନିଜେ ମଧ୍ୟ ଆପଣଙ୍କର ରିଲେଟିଭ୍ କଣ୍ଟାକ୍ଟମାନଙ୍କୁ ସେଲ୍ କରିପାରିବେ। ନାଇଁ ତ ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ଏବଂ ଇଣ୍ଡିଆ ମାର୍ଟରେ ବି ମଧ୍ୟ ପୋଷ୍ଟ କରିକି ଆପଣ ସେଲ୍ କରିପାରିବେ। ଏହା ଏକ ନୂଆ ପ୍ରକାର ବିଜନେସ୍, ଏତେ ପଇସା ଦରକାର ନାହିଁ। ଆପଣ ଏଇ ବିଜନେସ୍ଟି ଆରମ୍ଭ କରିକି ଅଧିକ ଲାଭବାନ ହେଇପାରିବେ। 10th one, pet sitter, ଗୃହପାଳିତ ପଶୁ ସେବାର ଦୋକାନ କହିଲେ ବି ଚଳିବ। ଏବଂ ଏହି ବେପାରଟି ନୂଆ କନସେପ୍ଟ ଅଛି। ଆପଣଙ୍କର ପ୍ରାୟ ଲୋକ ଏବେ ଘରେ ବିଲେଇଟେ, କୁକୁରଟେ କିମ୍ବା ଅନ୍ୟ ବହୁତ ପ୍ରକାର ପେଟ୍ ରଖୁଛନ୍ତି। ସେମାନଙ୍କର ହଠାତ୍ କେଉଁଠି ଯିବାକୁ ପଡ଼ିଲା, ଘରେ କେହି ନାହାନ୍ତି, ତେଣୁ ସେମାନେ ତାଙ୍କର ପଶୁମାନଙ୍କୁ, ଯେଉଁ ପେଟ୍ମାନଙ୍କୁ ବାହାରକୁ ସାଙ୍ଗରେ ନେଇପାରନ୍ତିନି। ସେଥିପାଇଁ ସେମାନେ ଖୋଜନ୍ତି କାହା ପାଖରେ ରଖିବେ। ସାଙ୍ଗମାନଙ୍କ ପାଖକୁ ଗଲାବେଳକୁ ସେମାନେ ନାହିଁ କରନ୍ତି, କେଉଁଠି ରଖିବେ? ତେଣୁ ଆପଣଙ୍କ ପାଇଁ ଏଇଟା ଗୋଟେ ନୂଆ କନସେପ୍ଟ। ଆପଣ ଏଇଟା ଅନଲାଇନ୍, ଅଫଲାଇନ୍ରେ ଆଡ଼ଭର୍ଟାଇଜ୍ କରନ୍ତୁ, ଫେସବୁକ୍ରେ ଆଡ଼ଭର୍ଟାଇଜ୍ ଦିଅନ୍ତୁ, ଆଉ ଇଣ୍ଡିଆ ମାର୍ଟରେ ବି ଦିଅନ୍ତୁ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ରେ ବି ଆଡ଼ଭର୍ଟାଇଜ୍ ଦେଇକି ଆପଣ ଏଇ ବିଜନେସ୍ଟି କରିପାରିବେ। ଆପଣ 10ଟି ନୂଆ କନସେପ୍ଟରେ ଦେଖିଲେ, ଆଉ ୟା ଭିତରୁ ମଧ୍ୟ ବହୁତ ବିଜନେସ୍ ଅଛି, ଯେଉଁଟାକି ବହୁତ କମ୍ ପଇସାରେ ଆପଣ ଆରମ୍ଭ କରିପାରିବେ। ଯଦି ଆପଣ କେଉଁଠି ବୁଝିପାରୁନାହାନ୍ତି, କିଛି ନୂଆ ସଜେସନ୍ ନେବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ ଆପଣ ହ୍ୱାଟ୍ସଆପ୍ରେ ପଠାଇ ପାରନ୍ତି, କଥାବାର୍ତ୍ତା ହେଇପାରନ୍ତି କିମ୍ବା କମେଣ୍ଟ କରିପାରନ୍ତି। ଏବଂ ୟା ପରେ ମୁଁ ଯେଉଁ ଭିଡ଼ିଓଟି ନେକ୍ସଟ ଛାଡ଼ିବି, ଗାଁ ମହିଳାମାନେ କେମିତି ଅଳ୍ପ ପଇସାରେ ବିଜନେସ୍ କରିପାରିବେ, ତା'ର 7ଟା ବିଜନେସ୍ କନସେପ୍ଟ ଦେବି। ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।